ଭିନ୍ନକ୍ଷମ ଦିବସରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଦୁଇ ଭିନ୍ନକ୍ଷମଙ୍କୁ ଗୁରୁବାର ଦିନ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ଟ୍ରାଇ ସାଇକେଲ ପାଇଥିବା ଦୁଇ ଭିନ୍ନକ୍ଷମ ହେଲେ ତିରୁଣା ପଞ୍ଚାୟତର ଦହିପାଳ ଗ୍ରାମର ବାସୁଦେବ ରାଉତ। ବାସୁଦେବ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ହଠାତ୍ ତାଙ୍କ ହାତ ଗୋଡ଼ ଅଚଳ ହୋଇପଡ଼ିଥିଲା। ଚିକିତ୍ସା ପରେ କିଛି ସୁଫଳ ମିଳିନଥିଲା। ଦୀର୍ଘ 5 ବର୍ଷ ହେବ ସେ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। ବାସୁଦେବ ଦଳିତ ପରିବାରରେ ହୋଇଥିବା ବେଳେ ଆର୍ଥିକ ଅନାଟନ ମଧ୍ୟରେ ପରିବାର ପକ୍ଷରୁ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇ ପାରୁନଥିବା ବାପା ବୈରାଗୀ ରାଉତ ଦୁଃଖଭରା କଣ୍ଠରେ ପ୍ରକାଶ କରିଥିଲେ। ପିତା ମାତାଙ୍କର ଏକମାତ୍ର ପୁଅ ହୋଇଥିବା ବେଳେ ପୁଅର ଏଭଳି ଅବସ୍ଥା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଖବର ପାଇବା ପରେ ସାମ୍ବାଦିକ ସୁଧାରାଣୀ ବେହେରା, ସାମ୍ବାଦିକ ନିରଞ୍ଜନ ସାହୁ, ଦେବଜ୍ୟୋତି ମହାନ୍ତି ଓ ପ୍ରଦୋଷ ମହାନ୍ତି ଗଣମାଧ୍ୟମରେ ଖବର ପ୍ରସାରଣ କରିବା ସହିତ ବ୍ଲକ ପ୍ରଶାସନ ନିକଟରେ ବାସୁଦେବଙ୍କୁ ଏକ ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ ଅବଗତ କରାଇଥିଲେ। ଆଜି ଭିନ୍ନକ୍ଷମ ଦିବସରେ ଉକ୍ତ ଟ୍ରାଇସାଇକେଲଟିକୁ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ଡିଏସ୍ଏସ୍ ଶ୍ରୀନିବାସ ବେହେରା, ପ୍ରସଞ୍ଜିତ ନାୟକ ପ୍ରମୁଖ ଉପସ୍ଥିତ ରହି ବ୍ଲକ କାର୍ଯ୍ୟାଳୟରେ ବାସୁଦେବଙ୍କୁ ସାଇକେଲ ପ୍ରଦାନ କରିଥିଲେ। ସେହିପରି ଘୋଡ଼ାଂଶ ପଞ୍ଚାୟତ ସୁଷମା ରାଣୀ ମହାନ୍ତିଙ୍କୁ ବି ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।